ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା ରାମଚନ୍ଦ୍ର ହାଇସ୍କୁଲ କ୍ୟାମ୍ପସ-୨ ନିକଟରେ ଅଛି, ଯେଉଁଠାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନୂତନ ପାଚେରୀ କାମ କରାଯାଇଛି। ଯେହେତୁ ରାସ୍ତା ୱାଇଡ଼ ହେବାର ଅଛି, ତେଣୁ ଟିକେ ପଛକୁ କରାଯାଇଛି। ସୁନ୍ଦର ପଦକ୍ଷେପ। କିନ୍ତୁ ଏଠାରେ ଅଚଳ ହୋଇ ପଡ଼ିଛି ଏକ ନଳକୂପ, ଯେଉଁଟାକି ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଲାଗିଅଛି। ବର୍ତ୍ତମାନ ମାଟିରେ ମିଶିଯିବାକୁ ବସିଲାଣି। ଏଇଟା ପ୍ରବେଶ ଦ୍ୱାର ମୁହଁରେ ଥିବାରୁ ବହୁ ସମୟରେ ଛାତ୍ରଛାତ୍ରୀମାନେ ସାଇକେଲ ଧରି ଆସିଲେ ପାଠ ପଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ମୁଖ୍ୟ ରାସ୍ତାକୁ ଲାଗିଅଛି। ଏଥିପ୍ରତି କାହାର ନଜର ପଡ଼ୁନାହିଁ କିମ୍ବା ଏହାକୁ ଆଦୌ ସିଫ୍ଟ କରାଯାଉନାହିଁ ଏଠାରୁ, ଯେଉଁଟାକି ଦୁର୍ଭାଗ୍ୟର ବିଷୟ କହିଲେ ଚଳିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଉନ୍ନତିକରଣ ହେବା ସହିତ ମୁଖ୍ୟ ଦ୍ୱାରରେ ଏଇ ନଳକୂପଟି ରହିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏଥିନେଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଥା ଏନ୍ଏସି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନଳକୂପଟିକୁ ଏଠାରୁ ସ୍ଥାନାନ୍ତରିତ କରିବା ପାଇଁ। ଦୃଶ୍ୟଟି ହେଉଛି ଖଣ୍ଡପଡ଼ା ସହରରେ ଥିବା ମଧୁବନ ନୋଡାଲ ୟୁପି ସ୍କୁଲର ଦୃଶ୍ୟ, ଯେଉଁ ପରିସର ମଧ୍ୟରେ ତିନୋଟି ନଳକୂପ ଥିଲା। ଗୋଟିଏ ଚାଲୁ କରାଯାଇଥିବା ବେଳେ ଅନ୍ୟ ଗୋଟିଏ ବନ୍ଦ ହୋଇ ପଡ଼ିଛି ଗେଟ୍ ମୁହଁରେ ଏବଂ ଆଉ ଗୋଟିଏ ନଳକୂପ ସମାଧି ନେବାକୁ ବସିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏ ଘରର ଛାତ ପର୍ଯ୍ୟନ୍ତ କାର୍ଯ୍ୟ କରାଗଲାଣି। ଏଠି କାର୍ଯ୍ୟ ଆଗେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ପାଖରେ ବିଓଙ୍କ ଅଫିସ, ପାଖରେ ବିଓଙ୍କ ଅଫିସ, କିନ୍ତୁ କିଭଳି କାର୍ଯ୍ୟ ଦେଖନ୍ତୁ। ବର୍ତ୍ତମାନ ନଳକୂପଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଧି ନେବାକୁ ବସିଛି। ଯାହା ଜଣାପଡ଼ୁଛି, ଆକୁ ପୋତି ଦିଆଯିବ ଏଇ ଘର ମଝିରେ, କାରଣ ଆକୁ କଢ଼ା ଯାଉନାହିଁ। ଯଦିଓ ବି କଢ଼ାଯିବାର ଥିଲା, ଆକୁ କାଢ଼ିବାର ଥିଲା କିମ୍ବା ଏଇ ନଳକୂପକୁ ଛାଡ଼ିକି ଆଉ ଟିକେ ଦୂରକୁ ଘର ତିଆରି ହେଇପାରିଥାନ୍ତା। କାରଣ ଆପଣମାନେ ଦେଖନ୍ତୁ, ବହୁତ ଜାଗା ଏଇ ପରିସର ମଧ୍ୟରେ ଅଛି। କିନ୍ତୁ ଏଇଭଳି ହୀନ ମାନସିକତା ଯୋଗୁଁ ଅଫିସରମାନଙ୍କର ଏଇଭଳି କାର୍ଯ୍ୟ ହେଉଛି। ଆପଣମାନେ ଦେଖନ୍ତୁ, ଏଥିରେ କଣ୍ଟ୍ରାକ୍ଟର କ'ଣ ଭୁଲ? ସିଏ ଯେଇ ଯେଉଁଠି ତାଙ୍କୁ ଲେଆଉଟ୍ ଦେଲା, ସେ କାର୍ଯ୍ୟ କରି। ଦେଖନ୍ତୁ, ସେ ଘରର କାନ୍ଥି ଭାଙ୍ଗିକି କାମ କରାଯାଉଛି, କିନ୍ତୁ ଚାହିଁଥିଲେ ଆଉ 10 ଫୁଟ ଦୂରରେ କାମ ହେଇପାରିଥାନ୍ତା। କାରଣ ସ୍କୁଲ ପରିବେଶରେ ବହୁତ ଜାଗା ଅଛି ଏବଂ ନଳକୂପ ପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ କରାଯାଇଥିଲା ବିଗତ ଦିନରେ, ଯାହାର ମୂଲ୍ୟ ବର୍ତ୍ତମାନ କିଛି ରହୁନାହିଁ। ଆପଣମାନେ ନିଜେ ଦେଖନ୍ତୁ, ଏଭଳି କାର୍ଯ୍ୟକୁ କ'ଣ ଆପଣ ମତାମତ ଦେବେ? ଏ ଭିଡ଼ିଓରେ ମତାମତ ଦେବେ। ରଖୁଛି, ନମସ୍କାର।